ଜୟ ମାତାଜୀ। ମୁଁ ଧ୍ରୁବରଣା, ମା ତାରାତାରିଣୀଙ୍କ ସେବାୟତ। ଆଜିର ପ୍ରସଙ୍ଗ ମହାସପ୍ତମୀରେ ନବପତ୍ରିକା ପୂଜା। ରମ୍ଭାକୂଚ ହରିଦ୍ରାଚ ଜୟନ୍ତୀ ବିଲ୍ୱଦାଡ଼ିମ୍ବୌ ଅଶୋକ ଧନ୍ୟମାତାଶ୍ଚ ନୈକୈବ ନବପତ୍ରିକା। ମା ଯୋଗମାୟା ତାରାତାରିଣୀ ପ୍ରତ୍ୟେକଟି ପତ୍ରରେ ଅଧିଷ୍ଠାତ୍ରୀ ଦେବୀ ରୂପେ ପୂଜା ପାଇଥାନ୍ତି। ଶାକ୍ତ ତରଙ୍ଗର ବଳିଷ୍ଠ ପ୍ରମାଣ। ତିଷ୍ଠନ୍ତି କୂଳ ଯୋଗିନଃ ସର୍ବେଷୁ ଏତେଷୁ ସର୍ବଦା। ମହାସପ୍ତମୀର ନବପତ୍ରିକାର ପ୍ରବେଶ ହୋଇଥାଏ, ଯାହାକି ମହାମାୟୀଙ୍କ ବିଭୂତି ରୂପର ଏକ ମହାମିଳନ ଅଟେ। ସବୁଜ ଶ୍ୟାମଳିମା ଜଗତର ସମସ୍ତ ସଂକ୍ରାମକ ରୋଗର କ୍ଷୟକାରିଣୀ ଅଟନ୍ତି ବା ନବଶକ୍ତି ଅଟନ୍ତି। ସେହି ନବପତ୍ରିକା ଦେବୀ ସମୂହ ବିଶ୍ୱର କଲ୍ୟାଣ ପାଇଁ ଗମ୍ଭୀରା ଭିତରେ ମା ଯୋଗମାୟା ତାରାତାରିଣୀ ଚାହିଁକି ବସିଥାନ୍ତି। ନବଶକ୍ତି ହେଲେ ପ୍ରଥମଂ ଶୈଳପୁତ୍ରୀ ଚଂ ଦ୍ୱିତୀୟଂ ବ୍ରହ୍ମଚାରିଣୀ ତୃତୀୟଂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ ପଞ୍ଚମଂ ସ୍କନ୍ଦମାତେତି ଷଷ୍ଠ କାତ୍ୟାୟନୀତି ଚ ସପ୍ତମଂ କାଳରାତ୍ରୀତି ମହାଗୌରୀତି ଚଷ୍ଟମಂ ନବମಂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ଆଦ୍ୟ ମେ ତାରିଣୀ ତାରା ରାମରୂପା ଭବିଷ୍ୟତି। ମା ଆଦ୍ୟାଶକ୍ତି ତାରାତାରିଣୀ ପୀଠ ପୃଥିବୀର ସୃଷ୍ଟି ଆରମ୍ଭରୁ ପୂଜିତା। ଅର୍ଥାତ୍ ଯେଉଁ ରାମ ନାମକୁ ଜଗଦମ୍ବା ସୀତା ଠାକୁରାଣୀ ତାଙ୍କରି ଜିହ୍ୱାରେ ଗୁପ୍ତ ଭାବରେ ବିରାଜମାନ କରି ଅହରହ ଅଜପାରେ ଗାନ କରିଛନ୍ତି। ସୀତାଙ୍କ ନାମରୁ ତା ଓ ରାମଙ୍କ ନାମରୁ ରା ଦୁଇ ଗୋଟି ମିଶିଗଲେ ତାରା ହୋଇଯାଆନ୍ତି। ଏହା ହିଁ ତାରିଣୀ ଶକ୍ତି। ଏହି ତାରା ତାରିଣୀ ପର୍ବତ ବା ପୀଠ ମହାତାନ୍ତ୍ରିକ ପୀଠ ଅଟେ। ଜୟ ମା ତାରା ତାରିଣୀଙ୍କର ଜୟ ହଉ, ଜୟ ହଉ, ଜୟ ହଉ।